ଦେଖନ୍ତୁ, ଆମେ ତ ଆଗରୁ ଜାଣିଥିଲୁ ମାନେ ରେପ୍ର ଶିକାର ସାଧାରଣତଃ ଝିଅମାନେ ହେଉଛନ୍ତି, କିନ୍ତୁ ଆଜି ଗୋଟେ ପୁଅଟା ହେଇଛି କହିକି, ଆଉ ଯାହାଫଳରେ ସେମିତି କୌଣସି ଆଇନ ବୋଧେ ନଥିଲା ମୁଁ ଜାଣିବାରେ ଯେ ପୁଅ ପିଲାଙ୍କୁ ବି ରେପ୍ ହେଉଛି କହିକି। ଯେଉଁ ଆଇନଟା ନାହିଁ ତାକୁ ମଧ୍ୟ ଅଣାଯାଉ। ଆଉ ଯେଉଁ ସେକ୍ସନ୍ ଯାକ ଗୋଟେ ଝିଅ ବଳାତ୍କାର ହେଲା ପରେ ଲାଗେ ଗୋଟେ ପୁରୁଷ ପକ୍ଷରେ, ସେଇ ସେକ୍ସନ୍ ଯାକ ତାଙ୍କ ସେ ଝିଅ ପ୍ରତି, ସେଇ ଚାରିଜଣ ଝିଅଙ୍କ ପ୍ରତି ଲାଗିବା ଦରକାର ହେଉଛି। ଯେଉଁ ଝିଅ ମୁଁ ତ ଲାଗୁଛି କୌଣସି ସେନ୍ସରେ କରିନଥିବେ, ହୁଏତ ନିଶା ଫିସା ଖାଇକି ଏସବୁ ଜିନିଷ ମାନେ ଯାହାକି ଆମର ସେକ୍ସୁଆଲକୁ ମାନେ ବଢ଼ାଇଥାଏ, ସେଇ ଜିନିଷ କରିକି ବୋଧେ କିଛି କରିଛନ୍ତି କହିକି ଆମକୁ ଯାହା ଲାଗୁଛି। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ମଧ୍ୟ। ଆଉ ପୁରୁଷମାନେ ବି ବହୁତ କିଛି ଶିକାର ହେଉଛନ୍ତି, ପୁରୁଷଙ୍କ ପାଇଁ ଗୋଟେ ଆଇନ ଅଣାଯିବା ଦରକାର, ଯାହାଫଳରେ ପୁରୁଷମାନେ ବି ଶାନ୍ତିରେ ନିଶ୍ୱାସ ନେଇପାରିବେ। ଦେଖନ୍ତୁ, ଏଇଟା ତ ଗୋଟିଏ ପ୍ରଥମେ ତ ଆମେ କହିବା ବାପା ମାଆଙ୍କର ଗୋଟେ ସଂସ୍କାର ଥାଏ, ଯେଉଁ ସଂସ୍କାରଟାକୁ ଆଜିକାଲି ଲୋକ ମାନୁନାହାନ୍ତି କି ପରମ୍ପରାକୁ ଆଉ ମାନୁନାହାନ୍ତି। ଲୋକମାନେ ଟୋଟାଲି ଫରେନ୍ କଲଚରଟାକୁ ପୁରା ଆକ୍ସେପ୍ଟ କରିବା ଲାଗିଲାଣି ଦିନକୁ ଦିନ, ଯେଉଁଟାକି ଆମ ପାଇଁ ହୁଏତ ଆଗାମୀ ଦିନରେ ବହୁତ ଖରାପ ପ୍ରଭାବ ପକାଇବ। ସେ ଜିନିଷକୁ ବନ୍ଦ କରିକି ଯଦି ଆମେ ସଂସ୍କାର ଦେଇ ପିଲାମାନଙ୍କୁ ଆମେ ଭଲ ସଂସ୍କାର ଦେବା, ଏସବୁ ଜିନିଷ ହୁଏତ କୌଣସି ଝିଅ ହେଉ କୌଣସି ପୁଅ ହେଉ ଏଇ ଦିଗକୁ ଗତି କରିବନି। ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି। ଆମେ ବି ଆଶା କରୁଛୁ ଆଇନ ତାଙ୍କ ପ୍ରତି ଯେଉଁ ପୁଅ ଶିକାର ହେଇଛି ତା ପ୍ରତି ନ୍ୟାୟ ଦେବ।